ଦିଲ୍ଲୀ ଏବଂ ବାଙ୍ଗାଲୋର ମଧ୍ୟରେ ଥିଲା ମ୍ୟାଚ୍। କୋହଲି ବିସ୍ଫୋରକ ଅର୍ଦ୍ଧଶତକ କରି କଲେ ମହାରେକର୍ଡ। ଆଇପିଏଲ୍ ଏମିତି କରିବାରେ ହେଲେ ପ୍ରଥମ ବ୍ୟାଟର। ଆଇପିଏଲ୍ 2023ର 50ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କିମ୍ବଦନ୍ତୀ ବିରାଟ କୋହଲି ଟୁର୍ଣ୍ଣାମେଣ୍ଟ ଇତିହାସରେ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବତନ ଆରସିବି ଅଧିନାୟକ ଆଇପିଏଲ୍ରେ 7000 ରନ୍ ସ୍କୋର କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଏହି ପ୍ରଦର୍ଶନ କରିଥିଲେ। କୋହଲି 12 ରନ୍ ସ୍କୋରରେ ପହଞ୍ଚିବା ମାତ୍ରେ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ସେ ଦିଲ୍ଲୀ ବିପକ୍ଷରେ 46 ବଲରେ 5 ଚୌକା ସହାୟତାରେ 55 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 34 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ନିଜର 225ତମ ଆଇପିଏଲ୍ ଇନିଂସରେ ଅକ୍ଷର ପଟେଲଙ୍କ ବିପକ୍ଷରେ କଟସଟ୍ ସହିତ 7000 ରନ୍ ପୂରଣ କରିଥିଲେ, ଯାହାକି ବାଉଣ୍ଡ୍ରି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଆଇପିଏଲ୍ ସର୍ବାଧିକ ରନ୍ ସ୍କୋରର ତାଲିକାରେ କୋହଲି ଦ୍ୱିତୀୟ ସ୍ଥାନରେ ଥିବା ଶିଖର ଧାୱନଙ୍କ ଠାରୁ ବହୁତ ଆଗରେ ଅଛନ୍ତି ଏବଂ ତାଙ୍କ ନାମରେ 212 ଇନିଂସରେ 6536 ରନ୍ କରିଛନ୍ତି। ତୃତୀୟ ସ୍ଥାନରେ ଡେଭିଡ ୱାର୍ନର ଏବଂ ରୋହିତ ଶର୍ମା ଚତୁର୍ଥ ସ୍ଥାନରେ ରହିଛନ୍ତି। ପଞ୍ଚମ ସ୍ଥାନରେ 200 ଇନିଂସରେ 5528 ରନ୍ ସହ ସୁରେଶ ରୈନା ଅଛନ୍ତି। 2008ରେ ପ୍ରଥମ ସଂସ୍କରଣ ପରଠାରୁ ନିଜ ଆଇପିଏଲ୍ କ୍ୟାରିୟରରେ କୋହଲି ଆରସିବି ପାଇଁ ଖେଳି ଆସିଛନ୍ତି। ସେ ଶନିବାର ଦିଲ୍ଲୀ ବିପକ୍ଷରେ ଆଇପିଏଲ୍ କ୍ୟାରିୟରର 50ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଇପିଏଲ୍ ତାଙ୍କ ନାମରେ ମଧ୍ୟ ପାଞ୍ଚଟି ଶତକ ରହିଛି। 7000 ରନ୍ ସ୍କୋର କରିବା ସହିତ ସେ ଦିଲ୍ଲୀ ବିପକ୍ଷରେ ଆଇପିଏଲ୍ କ୍ୟାରିୟରରେ 1000ରୁ ଅଧିକ ରନ୍ ମଧ୍ୟ ପୂରଣ କରିଛନ୍ତି। ଏହା ବ୍ୟତୀତ କୋହଲି ଆଇପିଏଲ୍ ଇତିହାସରେ 50+ ସ୍କୋର କରିବାରେ ଡେଭିଡ ୱାର୍ନରଙ୍କ ପରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଏ ଡାହାଣହାତି ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଇପିଏଲ୍ ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ରେକର୍ଡ ରଖିଛନ୍ତି। 2016ରେ ଆରସିବି ପାଇଁ 152.03 ହାରରେ 973 ରନ୍ ସ୍କୋର କରିଛନ୍ତି।